ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବୁଦିପଡ଼ା ଆଇଏମ୍ଏ କଲେଜରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଅଧ୍ୟକ୍ଷ ଶରତ ଭୂଷଣ ନାୟକ, ଉପାଧ୍ୟକ୍ଷ ବିଭୂତି ଭୂଷଣ ଜେନାଙ୍କ ସହିତ ଅନ୍ୟ ସହକର୍ମୀମାନେ ମଧ୍ୟ ଉପସ୍ଥିତ ରହି ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଲେକ୍ଚର ଯିଏକି ଆଜି ଗାନ୍ଧିଜୀଙ୍କ ବିଷୟରେ କିଛି କହିବେ। ସାର୍, କୁହନ୍ତୁ।
ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଆମ କଲେଜ ଇମା ତାଙ୍କର 152ତମ ଜନ୍ମଦିବସକୁ ମହାସମାରୋହରେ ସାଡ଼ମ୍ବରରେ ପାଳନ କରୁଛି। ଯଦିଓ ଏ କଲେଜଟି ନୂଆ ଭାବରେ ବୁଦ୍ଧିପଡ଼ା ଜାଗାରେ ଅବସ୍ଥିତ, ଏହାର ଲକ୍ଷ୍ୟ ରହୁଛି ସମାଜର ଉନ୍ନତିକୁ କିଭଳି ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ, ଅବହେଳିତ ନିଷ୍ପେଷିତ ସମସ୍ତ ପିଲାମାନଙ୍କୁ ଯେଉଁମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଯାଇଛନ୍ତି ସେମାନଙ୍କୁ ଶିକ୍ଷା ସୂତ୍ରରେ ସାମିଲ କରି ମହାସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟ ରଖି ଅଣାଯିବ ଏହି ସଂସ୍ଥାର ଲକ୍ଷ୍ୟ। ଆଗାମୀ ଦିନରେ ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ଦୃଢ଼ ପରିକାରବଦ୍ଧ, ଯିଏକି ଏହି ଦିବସରେ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ସମସ୍ତ ପିଲାମାନଙ୍କୁ କିଭଳି ଭାବେ ଏକ ଜାତିପ୍ରାଣ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରି ଶିକ୍ଷାକୁ ଏକ ନୂତନ ମୋଡ଼ ଦେଇ ଆଧୁନିକ ଅତ୍ୟାଧୁନିକ ଶିକ୍ଷାରେ ଏ ସଂସ୍ଥା ଭାଗ ନେଇପାରିବ, ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବ, ଓଡ଼ିଶାର ଅଗ୍ରଗଣ୍ୟ ସଂସ୍ଥା ଭିତରେ ଅନ୍ୟତମ ସଂସ୍ଥା ହୋଇପାରିବ ବୋଲି ଲକ୍ଷ୍ୟ କରାଯାଇଛି। ଆଉ ସମସ୍ତେ ସଂକଳ୍ପ ନେଇଛୁ ନିଶ୍ଚିତ ଭାବରେ।
ଖୋର୍ଦ୍ଧା ବାଲିପାଟଣାରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।